ନିକଟରେ ପାଳିତ ହୋଇଯାଇଛି ମା ବନଦୁର୍ଗା ଗୋସେବା ସମ୍ମାନ ଉତ୍ସବ 2024। ମା ବନଦୁର୍ଗା ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆଇନଜୀବୀ ସୁରେଶ କୁମାର ପଣ୍ଡା ମହୋଦୟଙ୍କୁ ମା ବନଦୁର୍ଗା ଗୋସେବା ସମ୍ମାନ 2024ରେ ସମ୍ମାନିତ କରାଯାଇଛି। ଆଇନଜୀବୀ ସୁରେଶ କୁମାର ପଣ୍ଡା ଜଣେ ବହୁ ଚର୍ଚ୍ଚିତ ଚେହେରା। ସେ ଗୋମାତା ସୁରକ୍ଷା ହେଉ କିମ୍ବା ସାଧୁସନ୍ତଙ୍କ ସୁରକ୍ଷା, ସବୁଠି ଥାନ୍ତି ଆଇନଜୀବୀ ସୁରେଶ ପଣ୍ଡା। ସେ ଜଣେ ଉଚ୍ଚକୋଟୀର ବ୍ୟକ୍ତିତ୍ୱ ହୋଇଥିଲେ ମଧ୍ୟ ସବୁବେଳେ ସାଧାସିଧା ଜୀବନ ବଞ୍ଚିଥାନ୍ତି। ତାଙ୍କର ଏହିପରି ବ୍ୟକ୍ତିତ୍ୱ ପାଇଁ ମା ବନଦୁର୍ଗା ଚାରିଟେବୁଲ ଟ୍ରଷ୍ଟ, ନାଗବସ୍ତା, ନିମାପଡ଼ା, ପୁରୀ ତରଫରୁ ତାଙ୍କୁ ସମ୍ମାନିତ କରାଯାଇଛି।
ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ।
ସାର୍, ଆଜି ଆମେ ଦେଖିଲୁ ଆପଣ ଗୋଟେ ଜାଗାକୁ ପୀଠକୁ ଆସିଥିଲେ, ଉଦ୍ଦେଶ୍ୟ କ'ଣ ରହିଥିଲା ଏବଂ ଆସିବାର ଏଠି ଅଭିପ୍ରାୟ କ'ଣ?
ଆଜି ଦେଖନ୍ତୁ, ସନାତନ ଧର୍ମର ସୁରକ୍ଷା, ହିନ୍ଦୁତ୍ୱର ସୁରକ୍ଷା, ଗୋମାତାଙ୍କର ସୁରକ୍ଷା ପାଇଁ ଆମେ ପ୍ରତ୍ୟେକ ପୀଠକୁ, ପ୍ରତ୍ୟେକ ପୀଠର ପୀଠାଧୀଶଙ୍କର ନିର୍ଦ୍ଦେଶ କ୍ରମେ ଆମେ ମାଆଙ୍କର ଦର୍ଶନ କଲୁ। ଆଜି ଯେଉଁ ନାଗବସ୍ଥାରେ ମାଆଙ୍କ ଦର୍ଶନ କଲୁ, ପ୍ରକୃତିର ଅଲୌକିକ ଘଟଣା। ଏଠି ମାଆଙ୍କର ପ୍ରକୃତିର ଆଶୀର୍ବାଦ। ମୁଁ ଏତିକି ଗୋଟେ ବାର୍ତ୍ତା ଦେବି, ସନାତନ ଧର୍ମ ଏହିସବୁ ପୀଠ ପାଇଁ ଆଜି ବଞ୍ଚିଛି। ଏହି ପୀଠକୁ ସମସ୍ତ ସନାତନ ଧର୍ମୀୟ ଯେଉଁମାନେ ପ୍ରକୃତିର ନୈଷ୍ଠିକ ସନାତନ ଧର୍ମକୁ ବଞ୍ଚାଇବା ପାଇଁ ଆମେ ଆପ୍ରାଣ ଉଦ୍ୟମ କରୁଛେ, ପ୍ରତ୍ୟେକ ପୀଠର ପୀଠାଧୀଶଙ୍କୁ ସମ୍ମାନ ଦେବା, ଗୋମାତାଙ୍କୁ ସୁରକ୍ଷାର ସମ୍ମାନ ଦେବା, ହିନ୍ଦୁତ୍ୱର ସୁରକ୍ଷା ଦେଇ ବର୍ତ୍ତମାନ ପ୍ରତ୍ୟେକ ପୀଠକୁ ସମ୍ମାନ ଦେବା ପ୍ରତ୍ୟେକ ହିନ୍ଦୁତ୍ୱର କର୍ତ୍ତବ୍ୟ। ମୁଁ ଆଜି ଗୋଟେ ନାଗବସ୍ତାର ମାଆଙ୍କ ବିଷୟରେ ଆମେ ବହୁତ ଥର ଶୁଣିଥିଲି, ଆଜି ମାଆଙ୍କର ଆଶୀର୍ବାଦ ନେଲି। ପ୍ରକୃତରେ ଏଠି ପହଞ୍ଚିଲା ପରେ ମୋତେ ଲାଗୁଛି ପ୍ରତ୍ୟେକ ଗରିବ ନିରୀହ ପ୍ରତ୍ୟେକ ସନ୍ତାନ ମାଆଙ୍କର ଉପକୃତ ହେଉଛନ୍ତି। ଏହା ପ୍ରକୃତରେ ନୈଷ୍ଠିକ ବ୍ୟବସ୍ଥା, କିନ୍ତୁ ଏ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ସମସ୍ତେ ଆଗେଇ ଆସିବା ଆଉ ମାଆଙ୍କର ଆଶୀର୍ବାଦ ନେବା। ଏ 24 ଗଲା, ଆସନ୍ତା 25 କିଭଳି ସମସ୍ତଙ୍କର ପୂର୍ଣ୍ଣ ହେବ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେବ, ସମସ୍ତେ ଭଲରେ ରହିବେ, ମାଆଙ୍କର ଆଶୀର୍ବାଦ ନେଇ ଆଜି ମୁଁ ସମସ୍ତ ରାଜ୍ୟବାସୀଙ୍କୁ ଏତିକି ନିବେଦନ କରୁଛି, ଏ ପୀଠାଧୀଶଙ୍କର ମାଆଙ୍କର ଆଶୀର୍ବାଦ ନେବା ସହିତ ହିନ୍ଦୁତ୍ୱର ସୁରକ୍ଷା, ସମସ୍ତ ଜନସାଧାରଣ ସୁରକ୍ଷା ପାଇଁ ସମସ୍ତେ ଆଗେଇ ଆସିବା। ଆସନ୍ତା 24ରୁ ଗଲା ପରେ, 24 ଗଲା ପରେ 25 କିଭଳି ଶୁଭମୟ ହେବ, ଆଜି ସେଥିପାଇଁ ପ୍ରତ୍ୟେକ ଜନସାଧାରଣ ପାଇଁ ମୁଁ ନିବେଦନ କରୁଛି। ମାଆଙ୍କ ପାଦ ତଳେ କୋଟି କୋଟି ପ୍ରଣାମ ଜଣାଉଛି। ସମସ୍ତଙ୍କୁ ମାଆଙ୍କର ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ସେଇ ପ୍ରଣତକାନୀରେ ମା ଆଶୀର୍ବାଦ କରନ୍ତୁ, ସମସ୍ତେ ତାଙ୍କର ସନ୍ତାନ ରୂପରେ ସମସ୍ତେ କେମିତି ଭଲ ରହିବେ, ଆସନ୍ତା ବର୍ଷଟି ସମସ୍ତ ଶୁଭମୟ ହେବ, ଶୁଭକାମନା ହେବ, ଏତିକି ମୁଁ ମାଆଙ୍କର ପାଦ ତଳେ ଆଜି ପ୍ରାର୍ଥନା କଲି।
ଛୋଟିଆ ଉପହାରଟା ଆଣିଥିଲେ, ମାଆଙ୍କୁ ଦେଲେ, ବିଶ୍ୱ ଗୋ ସୁରକ୍ଷା ବାହିନୀ ପକ୍ଷରୁ ଗୋଟେ ସମ୍ବର୍ଦ୍ଧନାଟା କଲେ।
ଆଜି ସମ୍ବର୍ଦ୍ଧିତ ଦେଖନ୍ତୁ, ଏଠି ମା ଗୋମାତା ବି ମା ଗୋହିତେ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ଆଜି ମାଆଙ୍କର ଆଶୀର୍ବାଦ, ସେ ମାରେ ମାରୁ ମାରେ ମାଟି, ଆରେ ଆକାଶ, ମାର ଯେଉଁ ଶବ୍ଦ ତାର ଅତୁଳନୀୟ ବ୍ୟବସ୍ଥା ରହିଛି। ମୁଁ ଜଣେ ଆଇନଜୀବୀ ହେଲେ ବି ମୁଁ ଅଙ୍ଗେ ଲିଭେଇ ନେଇଛି, ମାଆଙ୍କର ଆଶୀର୍ବାଦ ଯେଉଁଠି ରହିଛି ତା ସନ୍ତାନ ସୁରକ୍ଷିତ। ଆଜି ସନ୍ତାନମାନେ ଅସୁରକ୍ଷିତ ଏକମାତ୍ର କାରଣ ମାଠୁ ଦୂରେଇ ଯାଇଛନ୍ତି। ମୁଁ ନିବେଦନ କରିବି, ରାଜ୍ୟରେ ସମସ୍ତେ ଗରିବଠୁ ବଡ଼ ଏବଂ ନ୍ୟାୟାଧୀଶ ପର୍ଯ୍ୟନ୍ତ ସମସ୍ତେ ମାଆଙ୍କ ପାଦ ତଳେ ଶରଣ ନେବା, ଯଦି ଏ ସାରା ବିଶ୍ୱ ବଞ୍ଚିବ। ଯଦି ମାଆଙ୍କ ପାଦ ତଳୁ ବା ଖସିଗଲେ, ମା ପଣତକାନୁ ଯିଏ ଖସିଲା ସେ ଚୁରମାର ହେଇଯିବ। ବନ୍ଧୁ, ଜ୍ଞାନ ଯେତେ ଥିଲେ ବି ମାଆଙ୍କ ପାଦ ତଳେ ଶରଣ ନେଇ ଆଗକୁ ଯିବା ସମସ୍ତଙ୍କୁ ଏହି ଆହ୍ୱାନ ମୋର। ଆଜି ମୁଁ ମାଆଙ୍କର ପାଦ ତଳେ ଶରଣ ନେଇଛି। ଆପଣମାନଙ୍କୁ ଗୋଟେ ନିବେଦନ କରିବି, ମାଆଙ୍କ ପୀଠରେ ଏଇ ଯେଉଁ ଆନନ୍ଦ ରହିଛି, ଯେତେ ଦେଖନ୍ତୁ କେତେ ସମସ୍ତଙ୍କର ଦୁଃଖ ନିବାରଣ କରୁଛନ୍ତି। ସେ ମା ହେଉଛନ୍ତି ଛୋଟିଆ ନୁହନ୍ତି। ମାରେ ମାଟି, ଆରେ ଆକାଶ। ଏଠି ଯେତେ ଜ୍ଞାନ ଯେତେ ଯାହା ହେଲେ ବି ସେ ତଳେ ପଡ଼ିଯିବ, କିନ୍ତୁ ମାଆଙ୍କର ଆଶୀର୍ବାଦ ସଦା ସର୍ବଦା ଉପରେ ରହିବ। ମୁଁ ଆଜି ମାଆଙ୍କୁ କୋଟି କୋଟି ପ୍ରଣାମ ଜଣାଇ ଆଜି ଆମେ ସମ୍ବର୍ଦ୍ଧିତ କରିବାର ବ୍ୟବସ୍ଥା ନୁହେଁ, ମାଆଙ୍କର ପାଖେ ଗୋମାତାଙ୍କର ଆଶୀର୍ବାଦ, ଆମ ପ୍ରତି ମାଆଙ୍କର ଆଶୀର୍ବାଦ, ଏହା ହିଁ ଆଜି ଏକ ଆନନ୍ଦମୟ ଉଲ୍ଲାସ ହେଲା। ଆଜି ହଜାର ହଜାର ଭକ୍ତଙ୍କ ସହିତ ମାଆଙ୍କର ଆଶୀର୍ବାଦ ଆମେ ଗ୍ରହଣ କଲୁ, ବହୁତ ଖୁସି ଲାଗୁଛି।
ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,